ସମ୍ବଲପୁରରେ ବ୍ୟାନ୍ ହେବ କାଗଜ ଗ୍ଲାସ୍। ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତା ବର୍ଷ ଏପ୍ରିଲ 1ରୁ ଏଥିପାଇଁ କଡ଼ାକଡ଼ି ନିୟମ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ମହାନଗର ନିଗମର କମିଶନର ବେଦଭୂଷଣ। ପ୍ଲାଷ୍ଟିକ ଓ କାଗଜ କପ୍ ଯୋଗୁଁ ସହରାଞ୍ଚଳ ଅଧିକ ଆବର୍ଜନାମୟ ହେଉଥିବାରୁ ଏହାକୁ ବନ୍ଦ କରିବାକୁ ମହାନଗର ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହା ବଦଳରେ କାଚ କିମ୍ବା ମାଟି କପ୍ ବ୍ୟବହାର କରିବାକୁ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କମିଶନର। ସେପଟେ କିଭଳି ସମ୍ବଲପୁର ସହର ଅଧିକ ସ୍ୱଚ୍ଛ ହୋଇପାରିବ, ସେ ନେଇ ସମସ୍ତ ଦୋକାନ ଆଗରେ ଡଷ୍ଟବିନ୍ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଆଗାମୀ ଦିନରେ ଏପ୍ରିଲ 1, 2025ରୁ ଗୋଟେ ପଦକ୍ଷେପ ନେଉଛୁ କି କାଗଜ କପରେ ଚା ଯେନ୍ କପ୍ ଅଛେ, ସେଟାକେ ଆମେ ଏପ୍ରିଲ 1, 2025ରୁ ବନ୍ଦ କରୁଛୁ। ଯେନ୍ ସିଫ୍ଟିଂ ଅଛେ ପେପର କପ୍ରୁ ଗ୍ଲାସ୍, ମାଟି କିମ୍ବା ଷ୍ଟିଲ୍ କପ୍ସକେ, ସେ ଟ୍ରାନ୍ସଫର୍ମେସନଟା, ସେ ସୁଇଚ୍ ଓଭରଟା ସମସ୍ତେ ଆସିକରି ମିଳିତ ସହଯୋଗରେ କରୁନ୍।